ଇଏ ଜୁହାର କହୁଛି, ଏ ଜୁହାର ମାନା ଇଏ କୋଉ ଦିନ ଜୁହାର ହେଇଛି ମୁଁ ତ ଜାଣିନାହିଁ। ହେଁ, ଯାହା ଫାଷ୍ଟ ଗୋଟେ ଥର ଜୁହାର ହେଇଥିଲା ମୁଁ ଜାଣିଛି। ତାପରେ ତ ମାନେ ଏମିତି କଥା ଯେ କହୁଛି, ମାନେ ଜୁହାର ଠାରୁ ବଳେଇ ପଡ଼ୁଛି।
ଜୁହାର କାଇଁ ଶୁଣୁଛି ନୂଆ।
ହଁ, ନୂଆ ନା, ମୁଁ ପ୍ରଥମେ ଥର ଗୋଟେ ଥର ଶୁଣିଥିଲି। ଗୋଟେ ଥର ମାନେ ଜୁହାର ପାଇଥିଲି ଯେ ସେ ଜୁହାରଟା ମାନେ ସେ ଲିଭେଇ ସାରିଲାଣି, ମାନେ ଭାଷା କହିକହି। ହଉ, ସରିଲାଣି, ମୁଁ ଯାଉଛି ଗାଧୁଆ ପାଧୁଆ କରିକି ଆସେ। ହେଲା, ଖାଇବା ଆମକୁ ଭୋକ ଲାଗିଲାଣି। ତମେ ସାବିତ୍ରୀ ହେଇକି ବସିଥାଅ ସେଇଠି, ଆମେ ଚାଲୁ। କିଛି ନାହିଁ ବା, ଶାଢ଼ୀ ପୂଜା ନାହିଁ, ଫାଢ଼ୀ ପୂଜା ନାହିଁ, କିଛି ନାହିଁ। ଯାହା ସାବିତ୍ରୀ ଉପାସ କରିଛି। କ'ଣ କହୁଛୁ? କ'ଣ କହୁଛି ଖାଇବାକୁ? କ'ଣ କହୁଛି ଖାଇବାକୁ? ମୋ ଗୋଡ଼ଟା ବିନ୍ଧିଲା କାହିଁକି?
ଦିଅନି ନା ମାଂସ ଅଣ୍ଡା।
ଛୋଟ ଜାଗା ଆରମ୍ଭ ହେଇଗଲା ମୋର। ସେ କଣ୍ଟାଟା ସେପଟୁ ସଫା ନ ଯିଏ ଆସିବ ସେ ଖାଲି ପାଦରେ ଚାଲିଯିବ। ଯାଇଥିଲୁ ସାର୍, ନାମ ନେଇକି ଆସିଲୁ। ମେଘ ହବ କି କ'ଣ କହିବି ହବନି। ଯଦି ମେଘ ହେଲା ତାହେଲେ 31 ତାରିଖ ପରେ ଯାଇ ଫେର ହବ। 28 ତାରିଖ ଜଣା ପଡ଼ିଯିବ ମାନେ କ'ଣ ବର୍ଷା ହେବ କି ନାହିଁ। କେଡ଼େ ବଡ଼ ବିଲଟା ହେଇଯିବ ଗୋଡ଼, କେତେବେଳେ ବିଲଟା ହେଇଛି ଗୋଟେ। ହଉ, ମେଘ ତ ପୁରା ବୁଜିକି ରହିଲାଣି, ଏବେ କ'ଣ କରିବ ଜଣାପଡ଼ୁନି। ନାଇଁ, ପୁରା ମେଘଟା ବୁଜିକି ରହିଲାଣି। ଆକାଶ ଦେଖ, କେତେ ମେଘ ହିଁ ବୁଜିକି ରହିଛି। କିଛି ନହବା, 31 ତାରିଖ ହିଁ କହୁଛି, ମାନେ 1 ତାରିଖ, 31 ତାରିଖ ପରେ ହେଲେ ବି କିଛି କଥା ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Good afternoon guys, good afternoon. Hi, ସମସ୍ତେ ହିଁ କେମିତି ଅଛନ୍ତି? ସମସ୍ତେ ହିଁ ଭଲରେ ଥାନ୍ତୁ ଗାଇଜ୍। ଆଜି ହିଁ ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ତ ଆପଣମାନେ ସମସ୍ତେ ହିଁ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତେ ହିଁ ଭଲରେ ରଖନ୍ତୁ, ସମସ୍ତେ ହିଁ ଖୁସିରେ ରଖନ୍ତୁ ସମସ୍ତଙ୍କୁ। ତ ଏବେ ଆଜି ମ୍ୟାଡ଼ାମ୍ ସାବିତ୍ରୀ କ'ଣ ଘରକୁ ଗଲେ ବା, ସମସ୍ତେ ହିଁ ଖୁସିରେ ରହିଥାନ୍ତୁ। ତ ଆମେ ଏବେ ବ୍ଲଗ୍ ଷ୍ଟାର୍ଟ କରିବା ଗାଇଜ୍। ତ ମୋତେ ଏବେ ସକାଳୁ ସକାଳୁ ଆମକୁ ବ୍ଲଗ୍ ଆଜି ହିଁ ସକାଳୁ ସକାଳୁ ବ୍ଲଗ୍ ହିଁ ପଡ଼ିନାହିଁ ଗାଇଜ୍, ମାନେ ବହୁତ ଟାଇମ୍ ବି ସର୍ଟ ଥିଲା, ସେଥିପାଇଁ ବ୍ଲଗ୍ ହିଁ ଆଜି ବନା ହେଇନାହିଁ। ତ ସେଥିପାଇଁ ଆଫ୍ଟରନୁନ୍ରେ ବନା ହେଲା ବ୍ଲଗ୍। ତ ମୁଁ ଏବେ ଡ୍ୟୁଟିରୁ ଆସିଲି, ମୁଁ ଏବେ ଆସିକି ଜଷ୍ଟ ବ୍ଲଗ୍ ହିଁ ମାନେ ବନଉଛି। ତ ମୋର ବି ଗାଧୁଆ ପାଧୁଆ କିଛି ହେଇନାହିଁ। ତ ଏବେ ମୁଁ ଯିବି ଜଷ୍ଟ ଗାଧୁଆ ପାଧୁଆ କରିବା ପାଇଁ, ପୁରା ଫ୍ରେଶ୍ ହେବା। ଫ୍ରେଶ୍ ହେଲା ପରେ ତାପରେ ଖାଇବା ପିଇବା ବି ଆରମ୍ଭ ହେବ। ଆଉ ମ୍ୟାଡ଼ାମ୍ ଆଜି ସାବିତ୍ରୀ ବ୍ରତ କରୁଛନ୍ତି, ମାନେ କ'ଣ ଆଜି ମୁଁ ତ କାଲି ରାତିରେ ହିଁ ମାନେ କିଛି ଭୋଗ ଫୋଗ କିଛି ଆଣିନଥିଲି, ମାନେ ଆଜି ହିଁ ଖାଲି କଦଳୀ ହିଁ ନେଇକି ଆସିଛି। ତ ସେ ତାଙ୍କର କ'ଣ କରୁଛନ୍ତି ଭୋଗ ମୁଁ ଜାଣିନାହିଁ, ତ ସେମିତି କ'ଣ ଟିକେ କରିନେଇଥିବେ ଆଉ। ତ ମୁଁ ତ କିଛି ଆଣିନଥିଲି, ତ ଏବେ ନେଇକି ଆସିଲି କଦଳୀ, ମାନେ ପଣା ବନାଯିବ ବୋଲି। ତ ପଣା ଏବେ ଜଷ୍ଟ ବନାଯିବ। ମ୍ୟାଡ଼ାମ୍ ରାଗିକି ରହିଛନ୍ତି, ମାନେ ଦୁଇ ଜଣଙ୍କ ଝଗଡ଼ା ହେଇଛି ଆଜି, ମାନେ ମା ଝିଅଙ୍କର ଝଗଡ଼ା ହେଇଛି ବୋଧହୁଏ ମୁଁ ଭାବୁଛି, ତ ସେଥିପାଇଁ ମାନେ ପୁରା ରାଗିକି ଅଛନ୍ତି। ତ ଯାହା ବି ହଉ, ଚାଲନ୍ତୁ ଏବେ ଆମେ ଯିବା ବ୍ଲଗ୍ ହିଁ ଷ୍ଟାର୍ଟ କରିବା। ଯେତେବେଳେ ବି ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ହିଁ ମୁଁ ଆପଣମାନଙ୍କୁ ହିଁ ଗାଇଜ୍ କହିଦେଉଛି ଯେ ସମସ୍ତେ ଯେତେବେଳେ ବି ସମସ୍ତେ ହିଁ ଯେତେ ସାରା ସବସ୍କ୍ରାଇବର ଭାଇମାନେ ଅଛନ୍ତି ବା ଭଉଣୀମାନେ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଭିଡ଼ିଓରେ, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ କାହାରିକୁ ମାନେ କାହାରିକୁ ଜଣାଇବାକୁ ବି ପଡ଼ିବନି, ବୁଝିପାରୁଛନ୍ତି ତ? କାହାରିକୁ ଜଣାଇବାକୁ ପଡ଼ିବନି। ତ ସମସ୍ତେ ହିଁ ତ ଅଟୋମେଟିକ୍ ଭାଇର ଭିଡ଼ିଓ ମାନେ ଅଟୋମେଟିକ୍ ସମସ୍ତେ ହିଁ ସବସ୍କ୍ରାଇବ୍ କରିବା ପାଇଁ ଆଗେଇ ଆସନ୍ତୁ, ସମସ୍ତେ ହିଁ ଆଗେଇ ଆସିବେ ବି, ଆଗେଇ ଆସନ୍ତୁ। ମତଲବ ମାନେ ଯେଉଁମାନେ ବି ନୂଆ ଆସିବେ ଭିଡ଼ିଓରେ, ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ, ଲାଇକ୍ ସମସ୍ତେ ହିଁ ଗୋଟେ ଗୋଟେ ଭିଡ଼ିଓ ଦେବେ। ତ ଏବେ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି ଗାଇଜ୍, ଜମା ବି ସ୍କିପ୍ କରନ୍ତୁନି, ଟୋଟାଲ୍ ଭିଡ଼ିଓକୁ ହିଁ ନିୟମିତ ହିଁ ଭିଡ଼ିଓ ଦେଖନ୍ତୁ। ଯାହା ବି ହଉ, ତ ୱାଚ୍ ଟାଇମ୍ ଟିକେ ବଢ଼ିବ ଆମର ଭାଇ। ସମସ୍ତେ ହିଁ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଚାଲନ୍ତୁ, ଆଉ ସବୁ ଠିକ୍ଠାକ୍ ଅଛି। ତ ଚାଲନ୍ତୁ, ଏବେ ଆମେ ଯିବା ସୁଇଟ୍ ହାର୍ଟ ପାଖକୁ ଯିବା। Hi sweetheart, hi, good afternoon sweetheart, good afternoon. ତ କେମିତି ଅଛ? ସକାଳୁ ଆମର ବ୍ଲଗ୍ ପଡ଼ିନଥିଲା, ତ ଏବେ ହିଁ ଜଷ୍ଟ ବ୍ଲଗ୍ ପଡ଼ିଲା। ତ ସୁଇଟ୍ ହାର୍ଟ, ଆପଣ ହିଁ ଭଲରେ ଥାଆନ୍ତୁ, ଖୁସିରେ ହିଁ ଥାଆନ୍ତୁ। ବାପରେ, କି ହସ! ତୁମେ ହସୁଛ ବୋଲି ମୋତେ ଜଣାପଡ଼ିବ ସୁଇଟ୍ ହାର୍ଟ। ନାଇଁ, ଖୁସି ହିଁ ତୁମେ ଅଛ ନାଇଁ? ସବୁଦିନ ତୁମର ହିଁ ବ୍ଲଗ୍ ଆସୁଛି। ହଉ, ଚାଲନ୍ତୁ ଗାଇଜ୍, ଏବେ ମୋ ଗୋଡ଼ରେ ହିଁ ମାନେ ଗୋଟେ ବାଉଁଶ କଣ୍ଟା ହିଁ ଏବେ ଜଷ୍ଟ ଏଇଠି ଗଳିଲା। ମାନେ ଏଇ ଜାଗାରେ ହିଁ ମାନେ ଗୋଟେ ବାଉଁଶ କଣ୍ଟା ପଡ଼ିଥିଲା। ଏବେ ଦେଖନ୍ତୁ କେ ଯାଏଁ ବ୍ଲଡ଼ ଆସିଛି, ଦେଖନ୍ତୁ। ଦେଖନ୍ତୁ ଗାଇଜ୍, ଏଇ ଜାଗାଟାକୁ ଦେଖନ୍ତୁ, କେତେ କେତେ ବଡ଼ ବିଳ ହେଇଛି ଦେଖନ୍ତୁ ବା। ବ୍ଲଗ ହିଁ ଏମିତି ହିଁ ମାନେ ଯେଉଁ ଗଳିଲା ମାନେ ଗୋଡ଼ରେ କେତେ ବଡ଼ ବିଳ ହେଇଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ବାପରେ ବାପ, ଏତିକି ହିଁ ପୁରା ଗଳି ଯାଇଛି ଗାଇଜ୍। कोई बात नहीं, चलो। ଏ ତ ବଥା ହେଇଯିବ ପୁରା, ଟିଟାନସ୍ ଗୋଟେ ନେଇତେ ପଡ଼ିବ ମୋତେ। ଏବେ ଯିବା, ଫ୍ରେଶ୍ ହେବା, ଗାଧୁଆ ପାଧୁଆ କରିବା, ତାପରେ ଜଷ୍ଟ ଖାଇ ନେବା, ଭୋକ ବି ଲାଗିଲାଣି। ଆଉ ମ୍ୟାଡ଼ାମ୍ ବି କ'ଣ କରୁଛନ୍ତି ଦେଖିବା ଘରେ, ଚାଲନ୍ତୁ। ଏଇ ବନ୍ଦ, ମୋବାଇଲ ସାଉଣ୍ଡ ଅଫ୍ କର। ଆରେ, ସାବିତ୍ରୀ କ'ଣ ରାଗିଛି ନା କ'ଣ? ଆଁ?
ମୁଁ ଜାଣିଛି।
କ'ଣ ଗୋଡ଼ ଦେଖୁଛୁ ନା କ'ଣ ହେଇଛି? ଆଁ, ଏତିକି ବଡ଼ ବାଉଁଶ କଣ୍ଟା ପୁରା ଗଳିଗଲା ଗୋଡ଼। ଆଁ, ପୁରା ଫାଙ୍କ ହେଇଯାଇଛି ପୁରା।
କୋଉଠି?
ଏଇଠି।
ଖାଲି
ଆଁ, ଗୋଡ଼ ପଦା ଧଟ ମାନେ ଫଟ ପୁଣି ଗଳିଗଲା।
ଖାଲି।
ତା ଟାଣି କାନି ପୁରା। ସାବିତ୍ରୀ ଆଜି ମାନେ ଗାଳି ଦେଉଛନ୍ତି କ'ଣ ମୁଁ ଜାଣିନାହିଁ ବା। ସାବିତ୍ରୀ ଆଜି ଗାଳି ଦେଉଛନ୍ତି। ଏଇଠି ମୁଁ କଦଳୀ ନେଇକି ଆସିଛି, ଏବେ ଶାଗ ହିଁ ରହିଛି। ଆରେ ମ୍ୟାଡ଼ାମ୍, ଆଜି ତମ ସାବିତ୍ରୀ ଉପାସ କରୁଛ କ'ଣ? ମୋତେ କ'ଣ ଗାଳି ଦେଇଛ କି ମନେ ମନେ? କିନ୍ତୁ ପ୍ରକୃତରେ ଗାଳି ଦେଉଛ ନା?
ଖାଲି ଗୋଡ଼ରେ ଯାଉଛ।
ଆଁ।
କଣ୍ଟା ପଶିଯିବ।
ଏତିକି ଗୋଟେ ମୂଳିଆ ବାଉଁଶ କଣ୍ଟା କେମିତି ପୁରା।
ମୁଁ କହିଲି ସବୁବେଳେ ଖାଲି ଜୋତା ପିନ୍ଧିକି ଯାଅ ବୋଲି।
ହଁ, ଅନାରି।
ଖାଲି ଗୋଡ଼ ଯିବ।
ଅନାରି କେମିତି?
ରକ୍ତ ବାହାରିଥିଲା।
ହଁ, ଟାଣି କାଢିଦେଲା ମୂଳିଆଟା ବା, ପୁରା ଭୋଟ ପୁଣି ପଶିଲା ବା। ଆଉ ତମେ ଉପାସ କରୁଛ, ଗାଳି ଫାଳି ଦେଉଛ ତ ମନେ ମନେ, ସେଇଥିପାଇଁ ତମ ଗୋଡ଼ କଣ୍ଟା।
ମନେ ମନେ କାହିଁ ଗାଳି?
ନା, ଆଜି ମାନେ ସାବିତ୍ରୀ ମାନେ ସେ ସାବିତ୍ରୀ ମାନେ ଯେ ଝଗଡ଼ା କରି ଯମ ପାଖରୁ ମାନେ ସ୍ୱାମୀକି ଫେରାଇ ଆଣିଥିଲେ। ତମେ ଧର ତମେ ସେ କଳିଯୁଗର ସାବିତ୍ରୀ ନା, ତମେ ଯଦି ମାନେ ହେଉଛି ଗାଳି ଦେଇଥିବ କିଏ ମନେ ମନେ ଗାଳି ଦେଉଛ କ'ଣ ଠିକ୍ ନାହିଁ। ଆଉ ଉପାସ ମାନେ ପୂଜା ସରିଲାଣି? ଆଁ, କେଉଁଠି କେଉଁଠି ପୂଜା ହେଉଥିଲା? ଟିକେ ଏଇଠିକି ଆସ, ତମେ ତ ଇଆଡ଼େ ସିଆଡ଼େ ପଳେଇଯାଉଛ। କେଉଁଠି କେଉଁଠି ପୂଜା ହେଲା କେଉଁଠି? ଆଁ ଆଁ?
ବଳହଟି।
ହଁ। ଆଉ ସେଠି ମୁଁ କଦଳୀ ନେଇ ଆସିଛି, ସେଇଠି ରଖିଛି, ଆଉ ପଣା କରି ପିଇବ।
ନଡ଼ିଆ ନାହିଁ କଣ?
ନଡ଼ିଆ କ'ଣ ହେବ? ଖାଲି ତ କଦଳୀ ତା ଦେହରେ ଇଏ କରି ଗ୍ରାଇଣ୍ଡିଙ୍ଗ କରିଦେବେ, ହେଇଗଲା ପଣା। ଆଉ ଫେରେ କଦଳୀ କ'ଣ ଦରକାର ତା ଦେହରେ? ନାଇଁ, ନଡ଼ିଆ କ'ଣ ଦରକାର? ମୋ ଗୋଡ଼ଟା କ'ଣ ହେଲା ବା? ଆଉ ଚାଲି ବୁଲି ହେବନି ବା, ପୁରା ବଥା ହେଇଯିବ ଗୋଡ଼ଟା। ମୁଁ ଜାଣିଥିଲି କ'ଣ ଏମିତି ହେଉଛି।
କିନ୍ତୁ ସବୁବେଳେ ଜୁତା ପିନ୍ଧିକି ଯାଉନ ନା, ଖାଲି ଗୋଡ଼ ସବୁଆଡ଼େ ଦୌଡ଼ୁଥିଲୁ।
ମୁଁ ଭାବିଲି ବୋଧେ ମୁଁ ଆଉ ଜାଣିଛି ମୁଁ ସେଠି ଏମିତି ବାଉଁଶ କଣ୍ଟା ପଡ଼ିଛି ବୋଲି। ହେଲେ ସେଟା ସଫା କର ବା। କିଏ ଯଦି ଏରକମ ଆସିଥିବେ, ମାନେ ଆସିବ ଯେଉଁମାନେ ସବୁ ଜନ୍ମଦିନ ବର୍ଷା। ଏଇ ଜାଗାଟା ବା, ଏଇଠି ବା, ଏଇଠି ଏଇ ଜାଗାଟା।
କୋଉଠି କଣ୍ଟା?
ଏଇଠି ବା, ଏଇ ଜାଗାଟା ଏଇଠି।
ଏବାଟ ନ ଯାଇକି ସେଇ କଣ୍ଟା ହେଇ ପଡ଼ିଛି।
ସେଟା ସବୁ ସାଇଡ଼୍ କରିବ ନା, କିଏ ଆସିବ କେତେ ଆଉ ମାଣ୍ଡିବ। ଏଇ ସେ କଣ୍ଟାଟା ମୁଁ ଦେଖେଇ ଦେଉଛି।
ପୁଣି ଖାଲି ଗୋଟେ।
ଏଇ ବା, ଏଇଠି ସେ କଣ୍ଟାଟା ପଡ଼ିଛି ବା।
କଣ୍ଟାଟା ଏଇଠି ଥିଲା, ଗଲା କୁଆଡ଼େ ବା? ଏଇଠି ରଖିକି ଗଲି ବା ଏବେ। ନାଇଁ, ଏଇ ଭିତରୁ କୁଆଡ଼େ ଖୋମ୍ପାଡ଼ି ଦେଲି ବୋଧେ। ଏଇ ଏବେ ମୁଁ ଫୋପାଡ଼ି ଦେଇଛି ଭିତରୁ। ବର୍ଷା କ'ଣ ହେବ 31 ତାରିଖ ପର୍ଯ୍ୟନ୍ତ କ'ଣ କହୁଛନ୍ତି ବର୍ଷା ଲାଗିକି ରହିବ ବୋଲି। କ'ଣ ହେବ କହିହେଉନି। ଆଜି ବର୍ଷା ହେବ କି କ'ଣ ଫେର ଯଦି କାଲି ଜଣାପଡ଼ିଯିବ। ଆହୁରି ଅଛି 3 ଦିନ ନା ଜଣାପଡ଼ିଯିବ ବର୍ଷା କ'ଣ ହେବ, ବର୍ଷାର ପ୍ରକୋପ କ'ଣ ରହିବ। 28 ତାରିଖ ହେଲେ ତ ଜଣାପଡ଼ିଯିବ ବର୍ଷା ହେବ କି ନାହିଁ। ସମସ୍ତେ ଆସିବା ପାଇଁ ରେଡ଼ି ହେଲା ବେଳକୁ ମାନେ ବର୍ଷା ହିଁ କିଛି କରିଦେବ। ଦେଖିବା, ଯଦି ବା ସବୁ ଠିକ୍ଠାକ୍ ରହିବ ତ ସମସ୍ତେ ଆସିକି ପହଞ୍ଚିଲେ ବି କିଛି କଥା ନାହିଁ, ନାଇଁ? ଆଉ ତମେ କ'ଣ ଉପାସ ତ କଲ ମାନେ ସେଠି କାହିଁ ବା ହେଉଛି ଇଏ ପଣା କରିବୁନି? ଏ ହେଇଛି ନା ଶାଗୁଟା ଦେଖ, ଗୋଡ଼ଟା ବିନ୍ଧିଲା, ପ୍ରବଳ ଗୋଡ଼ଟା ବିନ୍ଧିଲା ପୁରା, ଫଟ ପୁଣି ପଶିଗଲା ଆଗମ୍ବା। ହଁ, ଫୁଲିଛ ଟିକେ ହାତ ମାରି ଦେଖନ୍ତୁ, ମେଲ୍ଟ ହେଉଛି, ହେଉଛି ନା ହେଉଛି ନା? ହଁ, ପାଣି ଟିକେ ଆଉ ଟିକେ ଅଧିକା ଦେବା କଥା ନା, ସେ କମ୍ ପାଣି ଦେଇଛି। ଆଉ କ'ଣ ଯେଉଁ ଆଣିଥିଲା କାଳିଆ ଯେଉଁ ପଇସା ହେଲା, କ'ଣ ଭୋଗ ଭୋଗ କିଛି ଆଣିନୁ ତ? ହଁ, ଭୋଗ ତ କିଛି ଆଣିନ। ଗୋଡ଼ଟା ବା ପେନ୍ ହେଲାଣି ବା ଗୋଡ଼ଟା। କ'ଣ ଜୀବନ ମାନେ କ'ଣ ଗୋଡ଼ରେ ଏମିତି ପଶିଗଲା? ଭୋଗ ଫୋଗ କିଛି ଆଣିଲୁନି? ପଇସା ଦେଇଗଲା ତ ଭାଇ।
କିଏ ଆଣିବ ଆଣିବ କିଏ?
ତା ପଠେଇତେ ଯାଇଥାନ୍ତା ନା, ଯାଇକି ଭୋଗ ନେଇ ଆସିପାରିଲୁନି? 100 ଟଙ୍କା ନେଇଥାନ୍ତୁ, ଆରାମସେ ଭୋଗଟି ନେଇ ପଳେଇ ଆସିଥାନ୍ତୁ। ବୁନ୍ଦି ଫୁନ୍ଦି ନେଇ ଆସିଥିଲେ ମାନେ ସେ ପଣା ଦେହରେ ପକେଇ ଦିଅନ୍ତା।
ମାଗଣା ଦେଇଥାନ୍ତେ ବୋଧେ।
ଆଉ ତମେ ତ
ସେ କହିବନି, ମୁଁ ଯାଏ, ମୁଁ ତାକୁ କହିବି ଦଉନୁ ପଇସା।
ତମେ ଦିଅନ୍ତ ଝଗଡ଼ା ନାଗୁଛ ସବୁବେଳେ। ଆଉ ସିଏ କିଏ କେହି କାହା ସାଙ୍ଗେ କଥାବାର୍ତ୍ତା ହଉନ, କିଏ ଫେରେ?
ମୁଁ କହିବି ଆଉ ଦେ ପଇସା ଆଣିବି, ସେ ତାର ଥାଉ, ମତେ ଦଉ, ମତେ ଦଉନି।
ତୁ ତ ସେ କଥା କହିଲା ତୁ କଥା କହିଲା ବେଳକୁ ଦୁନିଆ ଝାଡ଼ୁଛୁ ତାକୁ, ସିଏ କ'ଣ କଥା କହିବ?
ଯେମିତି
ହଁ, ଯେମିତି କହିବ ସେମିତି ଶୁଣିବ।
କିଛି କହିବେନି ଆଣିବା ପାଇଁ, ମୁଁ ମନକୁ ଯାଇତାକୁ ଏମିତି।
ଛାଡ଼, ନ ଆଣିଲ ନାହିଁ ତ ଭୋଗ ନ ଆଣିଲ ନାହିଁ ତ ହେଉଛି ଶାଗୁଟା ବନେଇ ତାର ଏକୁଟିଆ ତୋର ପିଇଦେବୁ ଯେତିକି ଖାଇବୁ। ତ ନେଇ ଆସିବୁ ଚୁଡ଼ା ଫୁଡ଼ା ନେଇ ଆସିବୁ, ଖାଇଦେବୁ ନହେଲେ। ଏଇଠୁ ଚୁଡ଼ା ନେଇ ଆସିବୁ ରଙ୍ଗା ଦୋକାନରୁ, ଚୁଡ଼ା ଆଣିକି ଖାଇଦେବୁ। 250 ଟଙ୍କା ଚୁଡ଼ା ନେଇ ଆସିବୁ, ତୋର ହେଇଯିବ। ଆଉ ସାବିତ୍ରୀ ନୂଆ ଶାଢ଼ୀ କାହିଁ ବା? ଓହୋ, ସେଦିନ ଗୋଟେ ଶାଢ଼ୀ ନେଇ ଆସିଥିଲି। ଓହୋ, ସାବିତ୍ରୀ କ'ଣ ଶାଢ଼ୀ ପିନ୍ଧିନାହାନ୍ତି ଏତେବେଳେ ଯାଏ? ହଁ, ଏଇ ସେଟା ପିନ୍ଧିବେ କ'ଣ ସାବିତ୍ରୀ ପୂଜା କରୁଛ? ଆଉ ସାବିତ୍ରୀ ଶାଢ଼ୀ କ'ଣ ପୂଜା ହେଇନି ଆଜି ବୋଧେ? କାହିଁ ଶାଢ଼ୀ, କାହିଁ ଶାଢ଼ୀ, କାହିଁ?
ଶାଢ଼ୀ ଆ ଭିତରେ ଅଛି।
କାହିଁ କାହିଁ ଶାଢ଼ୀ? ବାପରେ, ସାବିତ୍ରୀ ମାନେ ଏଟା ତ ପୂଜା ହେଇନି ଶାଢ଼ୀ ବା ପୂଜା ହୁଏ ନା କ'ଣ? ବାପରେ।
ଉପରେ ଟିକେ ପକେଇଦେଲେ।
ଏ ପୂଜା ହେଇନି ବୋଧେ।
ହଁ।
ଆଉ ପୂଜା ଶାଢ଼ୀ ତ ପୂଜା ହେଇନି।
ମୁଁ ଶାଢ଼ୀ ଦେଇଛି ନା, ଖାଲି ଶଙ୍ଖା।
ଓହୋ, ଶଙ୍ଖା ଦେଇକି ମାନେ ୟା ପରେ ଆରମ୍ଭ ହେଇଯିବ ଆଖଡ଼ା। ମାନେ ସାବିତ୍ରୀ ସତ୍ୟବାନ ପାଇଁ ପୂଜା କରୁଛ ନା କାହା ପାଇଁ ପୂଜା କରୁଛ? ସତ୍ୟବାନ ମାନେ ପୂଜା ସରିଲା ପରେ ଏବେ ସତ୍ୟବାନ ଉପରେ ଆରମ୍ଭ ହେଇଯିବ, ଆରମ୍ଭ ହେଇଯିବ ମାନେ କଳିଯୁଗର ସାବିତ୍ରୀ, କଳିଯୁଗର ସାବିତ୍ରୀ ମାନେ ଆରମ୍ଭ କରିଦେବେ ଏବେ। ମାନେ କ'ଣ କହିଲୁ, ବାହାଣ ମାନେ ବାହାଣ ଶୁଣେଇବେ ଆଉ ତାପରେ ତାଙ୍କ ରୂପ ଦେଖେଇବେ। ମାନେ ସତ୍ୟବାନଙ୍କୁ ପୂଜା କରିଦେଇ ତାଙ୍କ ରୂପଟା ଦେଖେଇବେ ନା କ'ଣ? ନା କ'ଣ ଗାଇছে? ସତ କଥା, ସତ୍ୟବାନଙ୍କୁ ପୂଜା କରିସାରି ମାନେ ସତ୍ୟବାନ ଉପରେ ମାନେ ପୁରା ଏବେ ଚାଲିଲା, ମାନେ ବିତ୍ପାତ ଚାଲିଲା। ଏବେ ଆରମ୍ଭ ହେଇଯିବ ମାନେ ଦୁନିଆ ମାନେ ଭାଷଣ। ସତ କଥା ନା? ହୁଁ। ଆଜି ଜଣକୁ ମୁଁ ଆଜି ଦୋକାନରେ ପଚାରିଲି, ମୁଁ କହିଲି ତମ ସାବିତ୍ରୀ, ଶୁଣ ଟିକେ ମୋ କଥା ଶୁଣ, ମୁଁ ତମ ସାବିତ୍ରୀ ହେଉଛି ପୂଜା କରିସାରିଲ ତ? ଆଜିକାଲି ଦୁନିଆର ସାବିତ୍ରୀ ଅଛନ୍ତି ନା, ଯାହା ଥିଲେ ଆଗରୁ, ଆଉ କାଇଁ ସାବିତ୍ରୀ ନାହାନ୍ତି। କୁଆଡ଼େ କ'ଣ କରିକି ଆସିକି ବାହା ହେଇ ପଡ଼ିଲେ ସେ ସାବିତ୍ରୀ। ମୁଁ ଆଉ ଗୋଡ଼ରେ ଆଉ ଚାଲିପାରିବିନି ଗାଇଛି, ମାନେ ପୁରା ଏତିକି ହିଁ ମାନେ ପୁରା କଣ୍ଟା ଗଳିଛି ମୋ ଗୋଡ଼ରେ ଆଜି। ମୋ ବ୍ଲଗ୍ ବନେଇବା ହିଁ ବନ୍ଦ କରିଦେଇଛନ୍ତି ପୁରା। ଆଉ ମାନେ ଦୋକାନରେ ଆଜି ଚାଲିବି କି ନାହିଁ ଠିକ୍ ନାହିଁ। ଏବେଠାରୁ ହିଁ ମାନେ ଦରଜା ହେଇଗଲାଣି, ଆରମ୍ଭ ହେଇଗଲାଣି। ଟିଟାନସ୍ ନେବାକୁ ହିଁ ପଡ଼ିବ ମୋତେ। ହଉ, ତମେ ତ ସାବିତ୍ରୀ ପୂଜା କଲ, କାହିଁ କିଛି ଭୋଗ ରାଗ ଦେଲନି? ଚାଲ। ୟା ପରେ ସତ୍ୟବାନକୁ ଦି ଚାପୁଡ଼ା ବସେଇଦେବ, ସତ୍ୟବାନ ପୁରା ଗାୟବ। ଆଉ କାଲିଠାରୁ ପୁରା ଆରମ୍ଭ ହେଇଯିବ, ମାନେ ଭଲସେ ଶୁଣେଇବାକୁ ଆଉ ନା କଣ? ସତ୍ୟବାନ ଶୁଣିବେ କାଲିଠାରୁ ମାନେ ଭାଷଣ। ଆଉ କାହିଁକି ମାନେ ସତ୍ୟବାନ ପୂଜା ହିଁ କରନ୍ତି କାହିଁକି ମୁଁ ଜାଣିନାହିଁ। ମାନେ ଆଗେ ହିଁ ମାନେ ପୂଜା କରିବେ, ତାପରେ ନୂଆ ଶାଢ଼ୀ ନୂଆ ଚୁଡ଼ି ସବୁ ହିଁ ପିନ୍ଧି ପଡ଼ିବେ ଆଜି ଦିନଟା। ସମସ୍ତେ
ଜୁଆର ପଡ଼େ।
ବି ଜୁହାର କେଉଁ ଦିନ? ଦିନେ ନାହିଁ ଅଧେ ନାହିଁ, ଗମା ପୁନେଇ ଦିନ ମାଇଁ ମାଇଁ ନା କ'ଣ ବା?
ତମେ ଶୋଇ ପଡୁଛ ଆଉ ଜାଣିବ।
ସବୁବେଳେ ମୁଁ ଜୁହାର ହୁଏ। ଭଗବାନ, ଇଏ କେଉଁଦିନ ମୋତେ ଜୁହାର ହେଇଛି ମାନେ ମୁଁ ଆଜି ନୂଆ ଶୁଣୁଛି ବା। ଗୋଟେ ଥର ହିଁ ମାନେ ଯେଉଁଦିନ ମାନେ ପ୍ରଥମ ଥର କରିଥିଲେ ମାନେ ସାବିତ୍ରୀ ଓଷା, ସେଇଦିନ ହିଁ ଜୁହାର ହେଇଥିଲେ, ତାପରେ ତ ଆଉ ନାହିଁ। ହଁ, ମାନେ ମୁଁ ତ ମୋ ଦେଖିବା ମାନେ ଶୋଇଲା ପରେ କିନ୍ତୁ ଜୁହାର ହେଇକି ମାନେ ଦେଖ ନା ମୁଁ ଜୁହାର ହଉଛି। ହଁ, ଇଏ ଜୁହାର ହବ କହୁଛି, ଜୁହାର ମାନା ଇଏ କୋଉ ଦିନ ଜୁହାର ହେଇଛି ମୁଁ ତ ଜାଣିନାହିଁ। ହାଁ, ଯାହା ଫାଷ୍ଟ ଗୋଟେ ଥର ଜୁହାର ହେଇଥିଲା ମୁଁ ଜାଣିଛି, ତାପରେ ତ ମାନେ ଏମିତି କଥା ଯେ କହୁଛି ମାନେ ଜୁହାର ଠାରୁ ବଳେଇ ପଡ଼ୁଛି। ହଁ, ନୂଆ ନା, ମୁଁ ପ୍ରଥମେ ଥର ଗୋଟେ ଥର ଶୁଣିଥିଲି, ଗୋଟେ ଥର ମାନେ ଜୁହାର ପାଇଥିଲି ଯେ ସେ ଜୁଆରଟା ମାନେ ସେ ଲିଭେଇ ସାରିଲାଣି, ମାନେ ଭାଷା କହିଦେବି। ହଉ, ସରିଲାଣି, ମୁଁ ଯାଉଛି ଗାଧୁଆ ପାଧୁଆ କରିକି ଆସେ। ହେଲା, ଖାଇବା ଆମକୁ ଭୋକ ଲାଗିଲାଣି। ତମେ ସାବିତ୍ରୀ ହେଇକି ବସିଥାଅ ସେଇଠି, ଆମେ ଚାଲୁ। କିଛି ନାହିଁ ବା, ଶାଢ଼ୀ ପୂଜା ନାହିଁ, ଫାଢ଼ୀ ପୂଜା ନାହିଁ, କିଛି ନାହିଁ। ସାବିତ୍ରୀ ଉପାସ କରିଛି। କ'ଣ କହୁଛୁ? କ'ଣ କହୁଛି ଖାଇବାକୁ?
ଯାଉନ ଗାଧେଇ।
କ'ଣ କହୁଛି ଖାଇବାକୁ? ମୋ ଗୋଡ଼ଟା ବିନ୍ଧିଲା କାହିଁକି?
ଦିଅନି ନା ମାଂସ ଅଣ୍ଡା।
ଛୋଟ ଜାଗା ଆରମ୍ଭ ହେଇଗଲା ମୋର। ସେ କଣ୍ଟାଟା ସେପଟୁ ସଫା ନ ଯିଏ ଆସିବ ସେ ଖାଲି ପାଦରେ ଚାଲିଯିବ। ସେ ଯାଇଥିଲୁ ସାର୍, ନାମ ନେଇକି ଆସିଲୁ। ମେଘ ହବ କି କ'ଣ କହିବି ହବନି। ଯଦି ମେଘ ହେଲା ତାହେଲେ 31 ତାରିଖ ପରେ ଯାଇ ଫେର ହବ। 28 ତାରିଖ ଜଣା ପଡ଼ିଯିବ ମାନେ କ'ଣ ବର୍ଷା ହେବ କି ନାହିଁ। କେଡ଼େ ବଡ଼ ବିଲଟା ହେଇଯିବ ଗୋଡ଼ରେ, କେତେବେଳେ ବିଲ ହେଇଛି ଗୋଡ଼ରେ। ହଉ, ମେଘ ତ ପୁରା ବୁଜିକି ରହିଲାଣି, ଏବେ କ'ଣ କରିବ ଜଣାପଡ଼ୁନି। ନାଇଁ, ପୁରା ମେଘଟା ବୁଜିକି ରହିଲାଣି। ଆକାଶ ଦେଖ କେତେ ମେଘ ହିଁ ବୁଜିକି ରହିଛି। କିଛି ନହବା, 31 ତାରିଖ ହିଁ କହୁଛି, ମାନେ 31 ତାରିଖ ପରେ ହେଲେ ବି କିଛି କଥା ନାହିଁ। ବ୍ଲଗ୍କୁ ଏଇଠି ଏଣ୍ଡ କରିବା ଗାଇଜ୍, କାହିଁକିନା ହେଉଛି ଏବେ ଆମେ ଖାଇବା ଟାଇମ୍ ବି ହେଇଗଲାଣି। ଆମ ରୋଷେଇ କ'ଣ ହେଇଯିବ? ହଁ। ହଁ, ଜୁଲମ ଟିକେ କୁହ।
ପୋଟଳ ଆଳୁ ତରକାରୀ, ଦହି କାଞ୍ଜି।
ହଁ, ପୋଟଳ ଆଳୁ ତରକାରୀ, ଦହି କାଞ୍ଜି। ଆଜି କି ବାର କହିଲୁ?
ଆଜି ହେଲା ଆମ ସୋମବାର।
ହଁ, ସେଥିପାଇଁ ସାଧା ହେଇଛି। ଆଉ ତାପରେ ବି ତୁମେ ସାବିତ୍ରୀ ଉପାସ କରୁଛ, ଆଉ ତୁମେ କ'ଣ ରୋଷେଇ କରିଥାନ୍ତ କି? ମାନେ ନନଭେଜ୍ ତ କରିନଥାନ୍ତ। ଯାହା ବି ହଉ, ସୋମବାର ବି ପଡ଼ୁଛି, ଭଲ ହେଇଛି। ହଉ ଚାଲନ୍ତୁ ଗାଇଜ୍, ଆଉ ଲେଟ୍ କରିବାନି, ଏବେ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନେ ସମସ୍ତେ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ ନିଶ୍ଚିତ ଦିଅନ୍ତୁ ଭିଡ଼ିଓରେ, ଆଉ ସବସ୍କ୍ରାଇବ୍ ଯେଉଁମାନେ ନ କରିଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ତ ଆଉ ସାବିତ୍ରୀ ମାନେ ଆଜି ହିଁ ମାନେ ସମସ୍ତେ ଯେତିକି ସାବିତ୍ରୀ ଏବେ ଅଛନ୍ତି, ମାନେ ସମସ୍ତେ ହିଁ ମାନେ ସମସ୍ତଙ୍କ ସ୍ୱାମୀଙ୍କ ଗୋଡ଼ ତଳେ ହିଁ ପଡ଼ିକି ରହିଥିବେ। ମାନେ କାଲିକି ହିଁ ଆରମ୍ଭ ହେଇଯିବ ଆଖଡ଼ା, ନାଇଁ କି? କାଲି କତିରୁ ସିଆଡ଼ି କ'ଣ ଅଛ, ଇଆଡ଼ି କ'ଣ କହୁଛୁ ବା? କାଲି କତିରୁ ମାନେ ଯେତିକି ଜୁହାର ହେଇଥିବେ, ତା 3 ଡବଲ୍ ହିଁ କାଲି ନେବେ। ହଉ ଗାଇଜ୍, ମୁଁ ଏବେ ରହୁଛି। ଆରେ ଏଠି ଆସ ବା, ବ୍ଲଗ୍ ଏଣ୍ଡ କରିବା। ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ସମସ୍ତେ ହିଁ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। କାଲି ଯଦି ହେବ ତ ନେକ୍ସଟ ବ୍ଲଗ୍ରେ ମୁଁ ଆସିପାରିବି, କାହିଁକିନା ହେଉଛି କାଲି ବର୍ଷା ହୁଏ ତ ମୁଁ ବ୍ଲଗ୍ ହିଁ ଆଣିବିନି। ତ ଆଜି ପାଇଁ ମୁଁ କହିଦେଉଛି, ମାନେ କାଲି ନେକ୍ସଟ ବ୍ଲଗ୍ ଆସିବା ପାଇଁ ମୁଁ କହିଦେଉଛି, କିନ୍ତୁ ଆସିପାରେ, ନ ଆସିପାରେ। ଯଦି ଭଲ ଲାଗିଥାଏ ଭିଡ଼ିଓ, ସମସ୍ତେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ଦେବେ ଭିଡ଼ିଓରେ। ସବସ୍କ୍ରାଇବ୍ କରିବା ପାଇଁ କେହି ବି ଭୁଲିବେନି, ନାଇଁ କି? ମୁଁ ରଖୁଛି ତ, ବାଏ କର, ବାଏ କର।